ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ପ୍ରାର୍ଥୀଙ୍କର ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ସାମିଲ ହେବେ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ତେବେ ବାଗଡ଼ାରେ ଏକ ରୋଡ୍ ଶୋରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୋରଦାର ପ୍ରଚାର ମଧ୍ୟ କରିବେ ବିଜେପି ପାଇଁ। ବିଜେପି ପ୍ରାର୍ଥୀଙ୍କର ଏହି ବଡ଼ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ମଧ୍ୟ ସାମିଲ ହେବେ ଏବଂ ଜୋରଦାର ପ୍ରଚାର କରାଯିବ। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରର ଶେଷ ଦିନ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ସାମିଲ ମଧ୍ୟ ହୋଇସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜୋରଦାର ପ୍ରଚାର ମଧ୍ୟ କରିଛନ୍ତି। ଆଜି ବାଗଡ଼ାରେ ଜୋରଦାର ପ୍ରଚାର ପାଇଁ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ପୁଣି ନିର୍ବାଚନୀ ପ୍ରଚାରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ ହୋଇଥିବା ବେଳେ ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଗଡ଼ାରେ ଏକ ରୋଡ୍ ଶୋ କରିବେ ମୋହନ ମାଝୀ। ଏହା ସହିତ ବିଜେପି ପ୍ରାର୍ଥୀଙ୍କର ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଜେପିର ବହୁ ନେତାମାନେ ମଧ୍ୟ ସାମିଲ ହେବେ। ଆଉ ଏହା ପୂର୍ବରୁ ଦୁଇ ଦୁଇ ଥର ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାରରେ ମଧ୍ୟ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଗଡ଼ାରେ ଜୋରଦାର କ୍ୟାମ୍ପେନିଂ ମଧ୍ୟ କରିବେ ଏବଂ ପ୍ରଚାର ମଧ୍ୟ କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଜୋରଦାର କ୍ୟାମ୍ପେନିଂ କରିବେ। ପଶ୍ଚିମବଙ୍ଗର ବାଗଡ଼ାରେ ଜୋରଦାର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମମତା ସରକାରଙ୍କୁ ଟାର୍ଗେଟ ମଧ୍ୟ କରିବେ। ତା ସହିତ ପୂର୍ବରୁ ପଶ୍ଚିମବଙ୍ଗରେ ଦୁଇ ଦୁଇ ଥର ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ପ୍ରଚାର ସମୟ ରହିଛି ଆଜି। ତେଣୁ ଆଜି ଶେଷ ଦିନର ପ୍ରଚାରରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି ଜୋରଦାର ପ୍ରଚାର କରିବା ପାଇଁ। ଅଜେଶ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି କେତେବେଳେ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି? ଯାହା ସୂଚନା ରହୁଛି, ଆଜି ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଶେଷ ପ୍ରଚାର ଆଜି ଶେଷ ଦିନ ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାମ୍ପେନିଂରେ ସାମିଲ ହେବେ, ଜୋରଦାର ପ୍ରଚାର କରିବେ ବିଜେପି ପ୍ରାର୍ଥୀଙ୍କ ପାଇଁ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, ଆଜି ପ୍ରଚାର ଶେଷ ଦିନ ରହିଛି। ତେଣୁ ତମାମ ବିଜେପି ନେତା ବର୍ତ୍ତମାନ ପଶ୍ଚିମବଙ୍ଗ ଗସ୍ତରେ ରହି ପ୍ରଚାର କରୁଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାରରେ ସାମିଲ ହେବେ। ଯେହେତୁ ବାଗଡା ବୋଲି ଯୋଉ ସ୍ଥାନ ରହିଛି, ସେଇ ସ୍ଥାନରେ ମଧ୍ୟ ଓହ୍ଲାଇ ଦିନ ତମାମ ଦେଖିବେ ରୋଡ ଶୋରେ ମଧ୍ୟ ସାମିଲ ହେବେ, ପ୍ରଚାର ମଧ୍ୟ କରିବେ। ଏ ପ୍ରଚାର ପ୍ରଥମ ଥର ପାଇଁ ନୁହେଁ, ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଦୁଇଥର ଯାଇଛନ୍ତି। ପ୍ରଥମ ଦେଖିବେ ମାର୍ଚ୍ଚ 8ରେ ମଧ୍ୟ ପ୍ରଚାର ମଧ୍ୟ ଓହ୍ଲାଇଥିଲେ, ନିର୍ବାଚନ ପ୍ରୋସେସ ଆରମ୍ଭ ହୋଇନଥିଲା ସେଇ ସମୟରେ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ପ୍ରଚାର କରିଥିଲେ। ବିଜେପି ପ୍ରାର୍ଥୀଙ୍କ ରାଲିରେ ମଧ୍ୟ ସାମିଲ ହୋଇଥିଲେ, ଯେତେବେଳେ ନୂଆ ନାମାଙ୍କନ ରାଲିରେ ମଧ୍ୟ ସାମିଲ ହୋଇଥିଲେ। ଅର୍ଥାତ୍ ତମାମ ବିଜେପିର ବିଧାୟକ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ରହିଛନ୍ତି, ଡେରା ପକାଇଛନ୍ତି। ନିଜେ ରାଜ୍ୟ ସଭାପତି ମଧ୍ୟ ପଶ୍ଚିମବଙ୍ଗ ଗସ୍ତରେ ମଧ୍ୟ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶା ନେତାଙ୍କ ଉପରେ କେନ୍ଦ୍ର ନେତୃତ୍ୱ ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ହୁଏତ ନିର୍ବାହ କରିବାକୁ ଚାହୁଁଛନ୍ତି ତମାମ ବିଜେପି ନେତା। ମୁଖ୍ୟମନ୍ତ୍ରୀ ଯେହେତୁ ଯାଉଛନ୍ତି, ଏହାର ଗୋଟେ ବଡ ପ୍ରଭାବ ପଡିବ ବୋଲି ବିଜେପି ଆଶା ରଖୁଛି। କାରଣ ଯୋଉମାନେ ଓଡ଼ିଆ ଭାଷାଭାଷୀ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ଆକର୍ଷିତ କରିବାରେ ହୁଏତ ଓଡ଼ିଶା ମୁଖ୍ୟମନ୍ତ୍ରୀ ସହାୟକ ହେବ ବୋଲି ସେମାନେ ଆଶା ରଖିଛନ୍ତି। ତ ଆଜି ଯେହେତୁ ପ୍ରଚାର ଶେଷ ଦିନ, କାରଣ 29 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଜି ଯେହେତୁ ଶେଷ ଦିନ ରହିଛି, ସେ ଶେଷ ଦିନରେ ହିଁ ଦେଖିବେ ଗୋଟେ ହାଇ ଭୋଲଟେଜ ପ୍ରଚାର ପାଇଁ ମଧ୍ୟ ବିଜେପି, ଓଡ଼ିଶା ବିଜେପି ବିଶେଷ କରି ଅଣ୍ଟା ଭିଡ଼ିଛି। ତପନ।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଅଜେଶ ରହିଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି, ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଜୋରଦାର କ୍ୟାମ୍ପେନିଂ କରିବେ। ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଦୁଇ ଥର ପଶ୍ଚିମବଙ୍ଗ ଗସ୍ତରେ ମଧ୍ୟ ଯାଇଛନ୍ତି, ଜୋରଦାର କ୍ୟାମ୍ପେନିଂ ମଧ୍ୟ କରିଛନ୍ତି।